ରାଜ୍ୟ କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି, ଅଧିକ 125ଟି ଓଏଏସ୍ ପଦବୀ ସୃଷ୍ଟି କରାଯିବ। ଏହି ପଦବୀରେ ଓଏଏସ୍ ଗ୍ରୁପ୍ ଏ ର ଏଣ୍ଟ୍ରି ଲେଭଲରେ ନିଯୁକ୍ତି ଦିଆଯିବ। ପୂର୍ବରୁ ଓଏଏସ୍ ଏଣ୍ଟ୍ରି ଲେଭଲରେ 1188ଟି ପଦବୀ ରହିଥିଲା। ପ୍ରସ୍ତାବିତ ନୂଆ 125ଟି ପଦବୀ ମିଶି ମୋଟ 1313 ପଦବୀ ସୃଷ୍ଟି ହୋଇଛି ଏବଂ ଏହି 125ଟି ପଦବୀ ଭିତରେ 60ଟି ଡେପୁଟି କଲେକ୍ଟର ରହିବେ। ପ୍ରତି ଜିଲ୍ଲାପାଳଙ୍କ ଅଧୀନରେ 2 ଜଣ ଲେଖାଏଁ ଡେପୁଟି କଲେକ୍ଟର ରହିବେ। ସେହିପରି ଉପଖଣ୍ଡ ସ୍ତରରେ ଜଣେ ଲେଖାଏଁ ଏଡିଏମ୍ ନିଯୁକ୍ତି ପାଇବେ। ମୋଟ 58ଟି ଉପଖଣ୍ଡରେ 58 ଜଣ ଏଡିଏମ୍ ନିଯୁକ୍ତ ହେବେ। ଏହାଛଡ଼ା ବୋର୍ଡ ଅଫ୍ ରେଭିନ୍ୟୁରେ 4ଟି ଅଣ୍ଡର ସେକ୍ରେଟାରୀ ପଦବୀ ରହିବ। ସେହିପରି ଭୁବନେଶ୍ୱର, ପାରାଦୀପ ଏବଂ ରାଉରକେଲାରେ 3ଟି ଡେପୁଟି କଲେକ୍ଟର ନିଯୁକ୍ତ ହେବେ। ଏହାଛଡ଼ା ଆଉ 4ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମଧ୍ୟ ମୋହର ଲଗାଇଛି କ୍ୟାବିନେଟ୍।
ଆଜି ରାଜ୍ୟ କ୍ୟାବିନେଟ୍ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ଯେଉଁଥିରେ OAS Group A junior branch, ଯେଉଁଟାକି ଓଏଏସ୍ର ଏଣ୍ଟ୍ରି ଲେଭେଲ୍ ପୋଷ୍ଟ, ସେଥିରେ 125ଟି ନୂତନ ପୋଷ୍ଟ କ୍ରିଏଟ୍ କରିବା ପାଇଁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ଦେଇଛନ୍ତି। ଆଗରୁ ଓଏଏସ୍ ଗ୍ରୁପ୍ ଏ ଜୁନିୟର ବ୍ରାଞ୍ଚରେ ଟୋଟାଲ 1188ଟି ସାଙ୍କସନ୍ ପୋଷ୍ଟ ଥିଲା। ବର୍ତ୍ତମାନ 125ଟି ପୋଷ୍ଟ ଆଡ୍ ହେଲା ପରେ 1313ଟି ପୋଷ୍ଟ ଟୋଟାଲ ତାଙ୍କ କ୍ୟାଡର ଷ୍ଟ୍ରେଙ୍ଗଥ ହେବ। ଏଇ ଯେଉଁ 125ଟି ଆଡିସନାଲ ପୋଷ୍ଟ କ୍ରିଏଟ୍ କରାଯାଇଛି ଏବଂ ଏହି 125ଟି ପୋଷ୍ଟ ମଧ୍ୟରୁ ପ୍ରତି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ବା କଲେକ୍ଟରେଟ୍ରେ କଲେକ୍ଟରଙ୍କ ଅଣ୍ଡରରେ ଦୁଇଟି ଡେପୁଟି କଲେକ୍ଟର ପୋଷ୍ଟ ଦିଆଯାଇଛି। ତେଣୁ 30ଟି ଜିଲ୍ଲାରେ 60ଟି ପୋଷ୍ଟ କ୍ରିଏଟ୍ କରାଯିବ ଡେପୁଟି କଲେକ୍ଟର କଲେକ୍ଟରଙ୍କ ଅଣ୍ଡରରେ କଲେକ୍ଟରେଟ୍ରେ ଏବଂ ବୋର୍ଡ ଅଫ୍ ରେଭିନ୍ୟୁରେ ଚାରିଟି ଅଣ୍ଡର ସେକ୍ରେଟାରୀ ପୋଷ୍ଟ। ପ୍ରତ୍ୟେକ ସବ୍ କଲେକ୍ଟରଙ୍କ ଅଫିସରେ ଆବଶ୍ୟକତା ହେଉଥିଲା ଅଧିକା ଅଫିସର ଦେବା ପାଇଁ, ସବ୍ କଲେକ୍ଟର ଅଣ୍ଡରରେ ଗୋଟିଏ ଗୋଟିଏ ଡେପୁଟି କଲେକ୍ଟର ପୋଷ୍ଟ କ୍ରିଏଟ୍ କରାଯାଇଛି। ତେଣୁ 58ଟି ଯାକ ସବ୍ ଡିଭିଜନରେ ଗୋଟିଏ ଗୋଟିଏ ଡେପୁଟି କଲେକ୍ଟର ପୋଷ୍ଟ ନୂତନ ଭାବରେ କ୍ରିଏଟ୍ କରାଯିବ।
ଏନେଇକି ଅଧିକ ଆଲୋଚନା କରିବା। ଅବସରପ୍ରାପ୍ତ ପ୍ରଶାସକ ଚୂଡ଼ାମଣି ସେଠ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ସେଠ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ ଯେଉଁ କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି ନିଆଯାଇଛି, ଏଥର ଯଦି ଓଏଏସ୍ ଆପଣ କମ୍ପ୍ଲିଟ୍ କରିଦେଉଛନ୍ତି, ଓଏଏସ୍ ଯଦି କ୍ଲିୟର କରୁଛନ୍ତି, ତାହେଲେ ଡେପୁଟି କଲେକ୍ଟର ହୋଇପାରିବେ। ଏ ବ୍ୟବସ୍ଥାକୁ ଆପଣ କ'ଣ କେମିତି ଦେଖୁଛନ୍ତି ଏବଂ ଏଇ ନିଷ୍ପତ୍ତିକୁ କ'ଣ କେମିତି ଦେଖୁଛନ୍ତି?
ଚାକିରି କଲାବେଳେ ପିଲାମାନେ ପ୍ରଥମରେ ଡେପୁଟି କଲେକ୍ଟର ହିସାବରେ ତୃଣମୂଳ ସ୍ତରରେ କାମ କରନ୍ତି। ମୁଖ୍ୟତଃ ସେମାନେ ସବ୍ ଡିଭିଜନ ଅଫିସରେ ଏବେ ଯୋଉ ପୋଷ୍ଟିଂ ସାଙ୍କସନ କରାଯାଇଛି, 2 ଜଣ ଡେପୁଟି କଲେକ୍ଟର ରହିବେ। ଜିଲ୍ଲାପାଳଙ୍କ ଅଧୀନରେ 2 ଜଣ ଡେପୁଟି କଲେକ୍ଟର ରହିବେ ଏବଂ ବିଭିନ୍ନ କାର୍ଯ୍ୟାଳୟରେ ଜିଲ୍ଲା ସ୍ତରରେ ଯୋଉଠିକି ଆଗରୁ ସାଙ୍କସନ ପୋଷ୍ଟ ନଥିଲା, ସେଇ ଜାଗାରେ କାମ କରିପାରିବେ। ତୃଣମୂଳ ସ୍ତରରେ ଉପଜିଲ୍ଲାପାଳଙ୍କ ଅଧୀନରେ କାମ କରୁଥିବା ଡେପୁଟି କଲେକ୍ଟର ମାନେ ସେମାନେ ସେମି ଜୁଡିସିଆଲ ଯୋଉ କାମ କରନ୍ତି, ଯୋଉଟା କି ପ୍ରିଭେଣ୍ଟିଭ ସେକ୍ସନ ଥାଏ, ତାର ଆପେଲେଟ ଅଥରିଟି ହଉଛନ୍ତି ଡିଷ୍ଟ୍ରିକ୍ଟ ଜଜ୍, ସେସନ ଜଜ୍। ତେଣୁ ଏଇଭଳି ସ୍ତରରେ ସେମାନେ ଯଦି କାମ କରିବେ, କାମ ଶିଖିବେ ଏବଂ ପରବର୍ତ୍ତୀ ସ୍ତରରେ ସିନିୟର ଅଫିସର ହେବେ, ସେମାନେ ଏ ସିଷ୍ଟମକୁ ଜଷ୍ଟିସ ଦେଇପାରିବେ। ଆମେ ଗୋଟେ ସମୟରେ ଦେଖିଛୁ ଯେ ସରକାର ଯେତେବେଳେ ନୂଆ ବିଭାଗ କରୁଥିଲେ, ସେତେବେଳେ ଅଣ୍ଡର ସେକ୍ରେଟାରୀ ବା ଡେପୁଟି ସେକ୍ରେଟାରୀ ବି କିଛି ନୂଆ ବିଭାଗ ରହିକି ସେମାନେ ଡାଇରେକ୍ଟଲି ସେକ୍ରେଟାରୀଙ୍କୁ ଫାଇଲ ଦଉଥିଲେ। କିନ୍ତୁ ଏବେ ଆଡିସନାଲ ସେକ୍ରେଟାରୀ ଲେଭେଲରେ ଗୁଡାଏ ପୋଷ୍ଟ ସାଙ୍କସନ ହେଲାଣି। କିନ୍ତୁ ତୃଣମୂଳ ସ୍ତରରେ ଯେହେତୁ ସାଙ୍କସନ ପୋଷ୍ଟ ନଥିଲା, କାମ ପୋଷ୍ଟିଂ ହେଇପାରୁନଥିଲା ଏବଂ ବଡ ବଡ ସବ୍ ଡିଭିଜନରେ ବା ବଡ ବଡ ଜିଲ୍ଲାପାଳଙ୍କ ପାଖରେ ସେମାନେ ଅନ୍ୟଠୁ ଆଣିକିରି ପୋଷ୍ଟିଂ କରୁଥିଲେ। ଏଇ ଯୋଉ ନୂଆ ସାଙ୍କସନ ହେଇଛି ସବୁ ଜିଲ୍ଲାପାଳ ଏବଂ ଉପଜିଲ୍ଲା ପାଖରେ, ସରକାରଙ୍କ ଏବେ ଯୋଉ ବ୍ୟବସ୍ଥା ରହିଛି 5-2, ଏଇଟା ଆହୁରି ଆଗାମୀ ସମୟରେ ଆହୁରି ସୁଦୃଢ ହେବ ବୋଲି ଆଶା
ଆଚ୍ଛା, ଏହା ଦ୍ୱାରା କାମ କେତେ ଦୂର ସୁରୁଖୁରୁରେ ହୋଇପାରିବ?
କାମ ତୃଣମୂଳ ସ୍ତରରେ ସେମାନେ କାମ କରିବେ ଜଷ୍ଟିସ ଦେବା ପାଇଁ। ମୁଁ ଯୋଉଟା କହୁଥିଲି, ପ୍ରିଭେଣ୍ଟିଭ ସେକ୍ସନରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଥାଏ। କିନ୍ତୁ ଅନେକ ସମୟରେ ଯେହେତୁ ପୋଷ୍ଟିଂ ନଥାଏ ବା ପୋଷ୍ଟ ନଥାଏ, ସେମାନେ ଲୋକେ ଏଇ ସୁବିଧା ପାଇବାରୁ ବା ଏ ନ୍ୟାୟ ପାଇବାରୁ ବଞ୍ଚିତ ରହିଥାନ୍ତି ଏବଂ ଅଯଥା ହଇରାଣ ହୁଅନ୍ତି। ଏହାଦ୍ୱାରା ଲୋକଙ୍କ ମଧ୍ୟ ଫାଇଦା ହେବ, ପିଲାମାନେ ମଧ୍ୟ ସେମାନେ ତୃଣମୂଳ ସ୍ତରରେ କାମ ଶିଖିବେ, ଯେତେବେଳେ ସିନିୟର ଅଫିସର ହେବେ ସେମାନେ ନ୍ୟାୟ ଦେବା ପାଇଁ ସକ୍ଷମ ହେବେ। ବଡ ବଡ AD, additional district magistrate, district magistrate, ଏବେ ବହୁତ ଓଏଏସ୍ ଅଧିକାରୀ ଆମେ ରାଜ୍ୟ ସ୍ତରରେ ଦେଖୁଛୁ ଯେ ସେମାନେ ନିର୍ଦ୍ଦେଶକ ଲେଭେଲରେ କାମ କରୁଛନ୍ତି। ଏସବୁ କାମରେ ତାଙ୍କୁ ସୁବିଧା ସୁଯୋଗ।
ଆଜ୍ଞା, ଶ୍ରୀଯୁକ୍ତ ସେଠ, ଯେମିତି ଆପଣ କହିଲେ ବଡ଼ ବଡ଼ ଅଞ୍ଚଳ ହେଲା, ବଡ଼ ବଡ଼ ଜିଲ୍ଲା ହେଲା, ଭୁବନେଶ୍ୱର, ପାରାଦୀପ ଏବଂ ରାଉରକେଲାରେ ଯେଉଁ ପ୍ରସ୍ତାବ ନିଯୁକ୍ତ କରିବା ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଛି, 3ଟି ଡେପୁଟି କଲେକ୍ଟର ନିଯୁକ୍ତ ହେବେ। ଏ 3ଟି ଅଞ୍ଚଳରେ ଯେମିତି କୌଣସି ପ୍ରଶାସନିକ ସ୍ତରରେ ଅସୁବିଧା ନ ହୁଏ, ତା ଉପରେ ବି ଫୋକସ୍ ଦିଆଯାଇଛି ତୃଣମୂଳ ସ୍ତରରେ।
ହଁ, ସାଧାରଣତଃ ଆମେ ଦେଖୁଛୁ କଟକ, ଭୁବନେଶ୍ୱର, ପାରାଦୀପ, ଯୋଉଠିକି ମାଜିଷ୍ଟ୍ରେଟ ଚାକିରି ବା ଅନ୍ୟାନ୍ୟ ଦାୟିତ୍ୱ ତାଙ୍କର ଅନ୍ୟ ସାଧାରଣ ସବଡିଭିଜନ ଠାରୁ ବା ସାଧାରଣ ଜିଲ୍ଲା ସ୍ତରଠୁ ବେଶୀ ଦରକାର ପଡ଼ିଥାଏ। ତେଣୁ ଏଠି ତିନୋଟି ପୋଷ୍ଟ ଦ୍ୱାରା ଆହୁରି ସୁଗମ ହେବ। ମୁଁ ପୁଣି ଦୋହରାଇବି ଯେ 5(2) ର ଯୋଉ ଆବଶ୍ୟକତା ରହିଛି, ଏମାନେ ତାହାକୁ ମେଣ୍ଟେଇବା ପାଇଁ, ଦୂର କରିପାରିବା ପାଇଁ ସକ୍ଷମ ହେବେ।
ଆଜ୍ଞା, ନିହାତି। ଏବଂ ସେଇ କ୍ରମରେ ଯେଉଁ ଏଡିଏମ୍ ର ନିଯୁକ୍ତିର କ୍ରମ ରହିଛି, 58ଟି ଉପଖଣ୍ଡରେ 58 ଜଣ ଏଡିଏମ୍ ନିଯୁକ୍ତ ହେବେ।
ସେଇଟା ଦେଖନ୍ତୁ, ସବ୍ କଲେକ୍ଟର ଲେଭେଲରେ ଯୋଉମାନେ ଥିଲେ, ପ୍ରଥମରେ ଥିଲେ କ୍ଲାସ 1 ଜୁନିୟର ଥିଲେ, ତାପରେ କ୍ଲାସ 1 ସିନିୟର ଥିଲେ। ଏବେ ଏଡିଏମ୍ ରାଙ୍କ ବା ଜଏଣ୍ଟ ସେକ୍ରେଟାରୀ ରାଙ୍କର ଅଧିକାରୀ ହେବା ଦ୍ୱାରା ସେମାନେ ସବ୍ ଡିଭିଜନର ତାଙ୍କର ଥିବା ଡେପୁଟି କଲେକ୍ଟର ଦୁଇ ଜଣ ଅଛନ୍ତି, ତହସିଲଦାର ଏବେ ସବୁ ବ୍ଲକରେ ଜଣେ ଜଣେ ତହସିଲଦାର ଅଛନ୍ତି, ରାଜସ୍ୱ ଆଦାୟ କରିବା ପାଇଁ, ରାଜସ୍ୱ କେସ୍ ମୋକଦ୍ଦମା ଫଇସଲା କରିବା ପାଇଁ। ଏଇଥିରେ ସେମାନେ ତାଙ୍କୁ ଦିଗ୍ଦର୍ଶନ ଦେବା ପାଇଁ, ଗାଇଡ କରିବା ପାଇଁ ସକ୍ଷମ ହେଇପାରିବେ। ଏହାଦ୍ୱାରା ରେଭିନ୍ୟୁ ବ୍ୟବସ୍ଥା, ରାଜସ୍ୱ ବ୍ୟବସ୍ଥା ଆହୁରି ସୁଦୃଢ ହେବ।
ବିଲକୁଲ, ଧନ୍ୟବାଦ ଶ୍ରୀଯୁକ୍ତ ସେଠ ଆଲୋଚନାରେ ଭାଗ ନେଇଥିବାରୁ।